ଖାଲି ସେବା ପୂଜା ନୁହେଁ, କେଉଁ ବାଟରେ ଆଉ କିଛି ସେବକ ନିଜ ପରିବାର ପୋଷିପାରିବେ ସେ ବ୍ୟବସ୍ଥା ବି କରିଛନ୍ତି କାଳିଆ ସାଆନ୍ତେ। ସେମାନଙ୍କ ଭିତରେ ଅଛନ୍ତି କୁମ୍ଭକାରମାନେ। ପିଢ଼ି ପରେ ପିଢ଼ି ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହୃତ ହାଣ୍ଡି, କୁଡୁଆ ଆଦି ଯୋଗାଇ ଆସୁଛନ୍ତି। ମହାପ୍ରଭୁଙ୍କ ଅଙ୍ଗବାସ ଓଳିଠାରୁ ଆରମ୍ଭ କରି ପହୁଡ଼ ମୁଦ ପାଇଁ ଆବଶ୍ୟକ ସମସ୍ତ ମାଟି ପାତ୍ର ଆଉ ସାମଗ୍ରୀ ଯୋଗାଇ ଦେଇଥାନ୍ତି ଏହି କୁମ୍ଭକାର ସେବକ।
କୁଡୁଆ ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମାଟି ପାତ୍ର କୁଡୁଆ। ବଡ଼ ଦେଉଳରେ ଶ୍ରୀଜୀଉଙ୍କୁ ନାନାଦି ଭୋଗ ଲାଗି ହୁଏ। ସେଥିପାଇଁ ଭିନ୍ନ ଭିନ୍ନ ମାଟି ପାତ୍ରର ଆବଶ୍ୟକତା ପଡ଼ିଥାଏ, ଯାହା ଅବଢ଼ା ରନ୍ଧନ ଏବଂ ରଖିବାରେ ବ୍ୟବହାର କରାଯାଏ। ପୁରୀର ଟିକରପଡ଼ା, ଗୋପାଳପୁର, କୁମ୍ଭାରପଡ଼ା ଓ ପୁରୀ ନିକଟବର୍ତ୍ତୀ ନିର୍ଦ୍ଦିଷ୍ଟ କିଛି ଗ୍ରାମାଞ୍ଚଳରୁ କୁଡୁଆ ଶ୍ରୀମନ୍ଦିରକୁ ଆସିଥାଏ। ଶ୍ରୀମନ୍ଦିରରେ ବ୍ୟବହୃତ କୁଡୁଆ ମଧ୍ୟରେ ଥାଳି କୁଡୁଆ, ଅଙ୍ଗବାସ ଓଳି, ପାହାନ୍ତି, ଅଧା, ସାନ ଓଳି, ପୁଳିସରା, ପାଳିସରା, ବଢ଼, କଟାସରା, ବାଇହାଣ୍ଡି, ଟିପେଇ ହାଣ୍ଡି, ସମାଧି କୁଡୁଆ, ଦାସିଆ କୁଡୁଆ, ଏମାର କୁଡୁଆ, ବଡ଼ମଠ କୁଡୁଆ, ସାନମଠ କୁଡୁଆ, ମକର ତାଡ଼, ସାତପୁରୀ ତାଡ଼ ଓ ଅଧରପଣା ହାଣ୍ଡି ଅନ୍ୟତମ। ଯୁଗ ଯୁଗ ଧରି କୁମ୍ଭକାର ସେବକମାନେ ମହାପ୍ରଭୁଙ୍କର ଖେଚୁଡ଼ି, ମରିଚିପଣା, ମିଠା ଦହି, ଅଦା ପଖାଳ, କାନିକା, କ୍ଷୀରି, କଡ଼ମ୍ବା, ଅମାଲୁ, କାକରା, ଅମାଲୁ ଛଣା ତଇ, ବାଳଭୋଗ ପିଠା, ଚଢ଼େଇ ନେତା, ଛୋଟ ପିଠା, ଧୁଆ ମୁଗ, କଦଳୀ ଭଜା, ପାଚିଲା କଦଳୀ ଚେକା ପାଇଁ ଭିନ୍ନ ଭିନ୍ନ ଧରଣର ମାଟି ପାତ୍ର ଯୋଗାଇଥାନ୍ତି। ପୁଣି ଅନ୍ନପ୍ରସାଦ, ଡାଲି, ବେସର, ମହୁର, ଶାଗ, ଡାଲମା, ଖଟା, କ୍ଷୀରା ପାଇଁ ମଧ୍ୟ ବିଭିନ୍ନ ଆକୃତିର ମାଟି ପାତ୍ର ଦରକାର ପଡ଼େ। ଶ୍ରୀମନ୍ଦିର ଭଣ୍ଡାର ଘରେ ରୂପା, କଂସା ଓ ପିତ୍ତଳ ପାତ୍ରର ଅଭାବ ନାହିଁ। ତଥାପି ମହାବାହୁଙ୍କୁ ମାଟି କୁଡୁଆରେ ଭୋଗ ଲାଗି ହୁଏ। କୁଡୁଆରେ ମହାପ୍ରସାଦ ରନ୍ଧନର ପ୍ରାସଙ୍ଗିକତା ବୈଜ୍ଞାନିକ ଦୃଷ୍ଟିକୋଣରୁ ରହିଛି। ମାଟି ପାତ୍ରରେ କ୍ଷାରୀୟ ଗୁଣ ଥିବାରୁ ଅମ୍ଳ ପ୍ରଭାବକୁ ହ୍ରାସ କରି ଖାଦ୍ୟକୁ ସମତୁଲ ସ୍ତରକୁ ଆଣିଥାଏ, ଯାହା ସହଜରେ ହଜମ ହୋଇଥାଏ। ଯେକୌଣସି ଧାତୁ ପାତ୍ର ଅପେକ୍ଷା ମାଟି ହାଣ୍ଡରେ ପାକ ହୋଇଥିବା ଖାଦ୍ୟ ଅଧିକ ସୁସ୍ୱାଦୁ ଓ ସ୍ୱାସ୍ଥ୍ୟକର, କାରଣ ମାଟି ପାତ୍ରରେ ରୋଷେଇ ହୋଇଥିବା ଖାଦ୍ୟର ସୂକ୍ଷ୍ମ ପୋଷକ ତତ୍ତ୍ୱ ନଷ୍ଟ ହୋଇନଥାଏ। ମାଟି ପାତ୍ରରେ ରୋଷେଇ ଖାଦ୍ୟ ନିୟମିତ ଖାଉଥିବା ବ୍ୟକ୍ତି ମଧୁମେହ ଓ ଗଣ୍ଠି ଯନ୍ତ୍ରଣା ଭୋଗନ୍ତି ନାହିଁ। ତ୍ରୟୋଦଶ ଶତାବ୍ଦୀରେ ତୃତୀୟ ଅନଙ୍ଗ ଦେବଙ୍କ ସମୟରୁ ଶ୍ରୀଜୀଉଙ୍କ ପାଇଁ ମହାପ୍ରସାଦ ଅନ୍ନ ଭୋଗ ମଣୋହି ବ୍ୟବସ୍ଥା ପ୍ରଚଳନ ହେବା ପରଠାରୁ ହିଁ କୁଡୁଆରେ ରୋଷେଇ ଆରମ୍ଭ ହୋଇଥିଲା। ସେତେବେଳେ ଛତିଶା ନିଯୋଗରେ ସ୍ଥାନ ପାଇଥିଲା କୁମ୍ଭକାର ନିଯୋଗ। ସମୟକ୍ରମେ 56 ପଉଟି ଭୋଗର ପରିମାଣ ବୃଦ୍ଧି ପାଇଥିଲା। ବଢ଼ି ଚାଲିଲା କୁଡୁଆର ଚାହିଦା। ବିପୁଳ ମାଟିପାତ୍ର ଯୋଗାଇବାକୁ ଶ୍ରୀମନ୍ଦିର ପକ୍ଷରୁ କୁମ୍ଭାରପଡ଼ା, ଟିକରପଡ଼ା ଓ ନୂଆସାହିସ୍ଥିତ କୁମ୍ଭାରମାନଙ୍କ ସହ ଚୁକ୍ତି କରାଯାଇଥିଲା। କୁଡୁଆକୁ ପୁନର୍ବାର ବ୍ୟବହାର କରାଯାଏ ନାହିଁ। ଏହା ପରିବେଶ ଅନୁକୂଳ। କୁଡୁଆକୁ ଭଲ ଭାବେ ଗୁଣ୍ଡ କରି ମାଟିରେ ମିଶାଇଦେଲେ କିଛିଦିନ ମଧ୍ୟରେ ପୁନର୍ବାର ମାଟି ହୋଇଯାଏ।
ହାଣ୍ଡି କୁଡ଼ିଆ ଆମର ସବୁଦିନରେ ଯେମିତି କାମ ହେବା କଥା ହୁଏ, କିନ୍ତୁ ଏଇ ରଥଯାତ୍ରା ପାଇଁକା ସ୍ୱତନ୍ତ୍ର ରୂପେ ଆମେ ସୁପକାରମାନଙ୍କ ଠାରୁ ବରାଦ ଆଣିକରି ଯାହା ଯାହା ଦରକାର ସବୁ ବାଇହାଣ୍ଡି, ବଡ଼ମଠ, ଦାସିଆ, ସମାଧି, ବଡ଼ମଠ କୁଡ଼ିଆ, ଢଳା କୁଡ଼ିଆ, ଭାତ କୁଡ଼ିଆ, ନମ୍ବରୀ, ଚକାଓଳି, ଚକାନବରୀ, ଏ ବିଭିନ୍ନ ପ୍ରକାର କୁଡ଼ିଆ ସବୁ ଅଛି। ଯାହା ଦରକାର ଆବଶ୍ୟକ ମୁତାବକ ସୁଚାରୁ ରୂପେ ଆମେ ଯୋଗାଣ ଦେଇଥାଉ। କାହିଁକି ଯେହେତୁ ଲକ୍ଷାଧିକ ଲୋକଙ୍କ ସମାବେଶ, ମହାପ୍ରସାଦ ବେଶୀ ଚାହିଦା, ଘରେ ଘରେ ସମସ୍ତେ ମହାପ୍ରସାଦ ପାଇଁକା ବ୍ୟାକୁଳ ହୁଅନ୍ତି। ସମସ୍ତେ ମହାପ୍ରସାଦ ଖାଇବା ପାଇଁକା ନିତ୍ୟାନ୍ତ ଆବଶ୍ୟକ ପଡ଼େ। ଆଡ଼ପ ମଣ୍ଡପ ଭୋଗ ବୋଲି ବହୁ ଲୋକଙ୍କର ଆଶା ଓ ବିଶ୍ୱାସ ରହିଛି। ଜଗନ୍ନାଥଙ୍କର ପ୍ରସାଦ କେମିତି ପାଇବା, ଜୀବନ କେମିତି ମୁଖ୍ୟ ହେବ, ଆତ୍ମା କେମିତି ଶାନ୍ତି ପାଇବ, ସେଥିପାଇଁକା ଆମେ ସ୍ୱତନ୍ତ୍ର କୁମ୍ଭକାରମାନେ ଆମେ ଆମ ନିଯୋଗ ତରଫରୁ ନିଯୋଗ ମାଧ୍ୟମରେ ଆମେ ସବୁ ପ୍ରକାର ହାଣ୍ଡି କୁଡ଼ିଆ ଯୋଗାଣ ଦେବା ପାଇଁ ବାଧ୍ୟ ହୋଇଥାଉ।
ଲୋକମାନଙ୍କ ନାଁରେ, ମଠମାନଙ୍କ ନାଁରେ ଇଏ ହେଇଛି। ଗୋଟେ ବାଇ ହାଣ୍ଡି ଅଛି, ଗୋଟେ ମାଇ ଜଣେ ଭଲ ଭକ୍ତ, ମାଇପି ଜଣେ ବଡ଼ ଭକ୍ତ, ତାଙ୍କ ନାଁରେ ବାଇ ହାଣ୍ଡି ହେଇଛି। ଦାସିଆ ଗୋଟେ ଲୋକ ନାଁରେ ଏମିତି ସବୁ ଅଛି।
ଶ୍ରୀମନ୍ଦିର ପାଇଁକା ଆମେ ଛୋଟ ଭାତ କୁଡ଼ିଆ ଠାରୁ ଆରମ୍ଭ କରି ବାଇହାଣ୍ଡି ପର୍ଯ୍ୟନ୍ତ ଆମରି କୁମ୍ଭାରମାନେ ସମସ୍ତେ ତ କରିପାରନ୍ତିନି, ବଡ଼ ବଡ଼ ହାଣ୍ଡି ବାଇହାଣ୍ଡି, ଦାସିଆ ହାଣ୍ଡି, ଆଉ ଏମାର ହାଣ୍ଡି, ବଡ଼ ମଠ, ସାନ ମଠ, ନମ୍ବରୀ ଏସବୁ କରାଯାଏ।
ଶ୍ରୀମନ୍ଦିରରେ 5 ପ୍ରକାରର ତାଡ଼, ପାହାନ୍ତି, ସାତପୁରୀ, ନରସିଂହ ନାଥିଆ, ଅଧା ତାଡ଼ିଆ ବା ଚାଟି, ଚଉଠା ବା ସାତପୁରୀ ଚାଟି, 6 ପ୍ରକାରର ହାଣ୍ଡି, ବାଇହାଣ୍ଡି, ଟିପେଇ ହାଣ୍ଡି, ଅଧର ହାଣ୍ଡି, ସମାଧି, ଦାସିଆ, ଏମାର। 6 ପ୍ରକାର କୁଡୁଆ, ବଡ଼ମଠ, ସାନମଠ, ନମ୍ବରୀ, ଧଳା ବା ଢଳା, ଥାଳି, କଳା ବା ଭାତ। 6 ପ୍ରକାରର ଓଳି, ପଖାଳ ବା ବଡ଼, ଅଙ୍ଗବାସ ବା ଅଙ୍ଗାଂଶ, ଚକ, ପାଇକିଆ, ସୁମୋ ଓ ମୁଗ। 4 ପ୍ରକାର ସରା, ବଡ଼, ପୁଳି, ପାଳି, ମଝାଲ ବ୍ୟବହାର ହୋଇଥାଏ। ଏହା ବ୍ୟତୀତ କେତେ ପ୍ରକାର ଆଟିକା, ପଲମ, ଦୀପ, ଦୀପାଳି ବ୍ୟବହୃତ ହୋଇଥାଏ। ଦିଅଙ୍କ ଚଢ଼େଇ ନେଦା ଭୋଗ ଲାଗୁଥିବା ତାଡ଼କୁ ମଧ୍ୟ ଚଢ଼େଇ ନେଦା ତାଡ଼ କୁହାଯାଏ। ମହାପ୍ରଭୁଙ୍କ ରତ୍ନହାଣ୍ଡି ଜାଗିରି ଭୋଗ ଦଖଲ କରୁଥିବା କୁମ୍ଭକାର ବିଷୋୟୀମାନେ ସେହି ଜାଗିରିରୁ ସଂଗ୍ରହ କରୁଥିବା ରତ୍ନ ମାଟିକୁ ବ୍ୟବହାର କରି ରତ୍ନହାଣ୍ଡି ତିଆରି କରନ୍ତି। ରତ୍ନହାଣ୍ଡି କହିଲେ ନାଲି ରଙ୍ଗର ମାଟି ପାତ୍ରକୁ ବୁଝାଯାଏ। ନୀଳାଦ୍ରି ମହୋଦୟର ବର୍ଣ୍ଣନା ଅନୁଯାୟୀ କୃଷ୍ଣ ବର୍ଣ୍ଣନୀ ପାତ୍ରାଣୀ ନ ନୟତେ ପାକ ମନ୍ଦିରମ୍, ଅର୍ଥାତ୍ କୃଷ୍ଣ ରଙ୍ଗ ବା କଳା ରଙ୍ଗର ହାଣ୍ଡିକୁ ବଡ଼ ଦେଉଳ ପାକଶାଳାକୁ ନେବ ନାହିଁ, କେବଳ ନାଲି ପୋଡ଼ ହାଣ୍ଡି ପ୍ରବେଶ କରିବ। ହାଣ୍ଡି ନିର୍ମାଣ ପାଇଁ ବ୍ୟବହାରର 4ଟି ବସ୍ତୁ ମଧ୍ୟରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଶ୍ରେଷ୍ଠ। ପ୍ରତ୍ୟେକ ହାଣ୍ଡିରେ ଚଟା, ମାଟି ତାଡ଼ିଲା ବେଳେ ରହୁଥିବା ଦାଗ, ହାଣ୍ଡି ବେକରେ ଗୁଣାକାର, ମାଟି ଭଳି ଅଳଙ୍କରଣ ଓ ହାଣ୍ଡି ତଳେ ପଦ୍ମ ଚିହ୍ନ ରହିଥାଏ। ମାଟି ତାଡ଼ିବା ବେଳେ ତାହା ଶଙ୍ଖାକୃତି ହୋଇ ବାହାରିଥାଏ। ଏହାକୁ ଚକ୍ର ଉପରେ ବୁଲାଇ ତିଆରି କରାଯାଏ। ପରେ ଗଦା ଭଳି କାଠରେ ଶେଷ ସ୍ପର୍ଶ ଦିଆଯାଏ। ତଳେ ପଦ୍ମର ଚିହ୍ନ ଥାଏ। ଭାଟିରେ କୁଡୁଆକୁ ଏଭଳି ପୋଡ଼ାଯାଏ ଯେପରିକି ଏହାର ରଙ୍ଗ ନାଲି ହୋଇଯିବ। ନାଲି ରଙ୍ଗର କୁଡୁଆରେ ପ୍ରସାଦ ରନ୍ଧନ କଲେ ରନ୍ଧନ ଯଥାଶୀଘ୍ର ସମାହିତ ହୁଏ। ସମସ୍ତ ଅଂଶ ସମାନ ଭାବେ ସିଦ୍ଧ ହୋଇଥାଏ ଓ ରନ୍ଧନ ପରେ ଦୀର୍ଘ ସମୟ ଗରମ ରହେ।
ଆଗ ଚକ୍ର ଗଢ଼ା ହେବ, ତାପରେ ବାଡ଼ିଆ ହେବ, ବତ ଶୁଖେଇକିରି ବାଡ଼ିଆ ସାରିଲା ପରେ ତାକୁ ଶୁଖେଇକି ପୁଣି ଥୁଆ ହେବ। ଥୁଆଇକି ଏମିତି 15-20 ଦିନ ପଳେଇବ। ତାପରେ ବାଟି ପ୍ରସ୍ତୁତ ହେବ। ଆମେ ଦାସିଆ ହାଣ୍ଡି ଗଢ଼ୁ, ବଡ଼ ମଠ, ଢଳା ମଠ, ଚକା ନମ୍ବରୀ, ସାନ ନମ୍ବରୀ, ଢଳା କୁଡ଼ିଆ, ଆଉ ଛୋଟ ଛୋଟ ମୁଗ ଓଳି, ଏ ପ୍ରକାର ସବୁ ଜିନିଷ ତିଆରି କରୁ। ସରା।
ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଯାହା ବର୍ଣ୍ଣନା ଅଛି, ଦୈନିକ 15 ବୋଝ ହାଣ୍ଡି କୁଡ଼ିଆ ଶ୍ରୀମନ୍ଦିରକୁ ଯିବା କଥା। କିନ୍ତୁ ସମୟର ଯେଉଁ ପରିବର୍ତ୍ତନ ହେଇଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ସେ ପରିମାଣରେ ଯେଉଁ ମହାପ୍ରସାଦର ଚାହିଦା, ସେଥିପାଇଁ ଆମେ ଦୈନିକ ପ୍ରାୟ 15 ଗାଡ଼ି ଜିନିଷ ଆମେ ଯୋଗାଇଥାଉ। ଆମ ପାଇଁ ଯେଉଁ ଶ୍ରୀମନ୍ଦିରକୁ ଯାଏ ଜିନିଷ, ସେଥିରେ ମାଟାଡୋରରେ ଯାଏ ଏବଂ ଭିଡ଼ା ହାତ ଭିଡ଼ା ଗାଡ଼ିରେ ମଧ୍ୟ ଯାଏ। ଏବେ ଆନୁମାନିକ ଭାବରେ ଟଙ୍କା 1.5 ଲକ୍ଷ ଭିତରେ ଆମେ ସବୁଦିନ ଦୈନିକ ଯୋଗାଉ। ଆଉ ରଥଯାତ୍ରା ପାଇଁ ସ୍ପେଶାଲ ଯାହା ଶ୍ରୀମନ୍ଦିରର ସୁପକାରମାନେ ଆମକୁ ବରାଦ କରିଥାନ୍ତି, ଯେଉଁ ହାଣ୍ଡି କୁଡ଼ୁଆ, ଆମେ ତାକୁ ସଠିକ୍ ସମୟରେ ରଥଯାତ୍ରା ପୂର୍ବରୁ ନେଇ ତାଙ୍କ ପାଖରେ ମଣି ଦେଉ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ମନ୍ଦିରକୁ ଯାଉଛି, ଭୁବନେଶ୍ୱର ଯାଉଛି, ସବୁଆଡ଼େ ଯାଉଛି। ଆଉ ହଁ, ସତ ଖଟ ଚଳନ୍ତି। ଆଉ କ'ଣ ବେଶୀ କ'ଣ ପୁରା ଫ୍ରିରେ ଚଳି ପାରୁଛନ୍ତି? ଜାଳ, କାଠ, ମାଟି ସବୁ କିଣା ନା, ଆଉ ସବୁ କିଣିକି ଆଣିକି କଲାବେଳକୁ ଯାହା ବଳିଲା। ଆଉ ପ୍ରତିଦିନ ହେଇକିରି 700-800 ଟଙ୍କାରେ କରୁଛନ୍ତି।
ସ୍କନ୍ଦ ପୁରାଣ ମତାନୁସାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସମୟରୁ ତାହା ପ୍ରଚଳିତ ହୋଇଆସିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଲିଯୁଗରେ କିଛିଟା ବ୍ୟାଘାତ ସୃଷ୍ଟି ହୋଇଥିବା ସତ୍ତ୍ୱେ ପରବର୍ତ୍ତୀ ପର୍ଯ୍ୟାୟରେ 1568ରୁ ଏହା ପ୍ରଥମ ରାମଚନ୍ଦ୍ର ଦେବ ଏହାକୁ ସୃଷ୍ଟି କରିଛନ୍ତି, ତାହାକୁ ପ୍ରଚଳନ କରିଛନ୍ତି। ଏବଂ ପୂର୍ବେ ନବମ ଶତାବ୍ଦୀରେ ଯେତେବେଳେ ଯଯାତି କେଶରୀ ବଂଶ ରାଜତ୍ୱ ଚାଲିଥିଲା, କେଶରୀ ବଂଶ ରାଜତ୍ୱ, ଯଯାତି କେଶରୀଙ୍କ ସମୟରେ ସେତେବେଳେ ଆସିଥିଲେ ଆଦି ଜଗତ ଶଙ୍କରାଚାର୍ଯ୍ୟ। ସେ ସମୟରେ ମଧ୍ୟ ସେ ମଧ୍ୟ ମହାପ୍ରସାଦ ପ୍ରଚଳିତ କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋଗଲ ସାମ୍ରାଜ୍ୟ ପ୍ରାଦୁର୍ଭାବ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ 1568ରେ ସେତେବେଳେ ଆସିଲେ ମହାରାଜା ଭୂବଂଶ ରାଜା ଗଜପତି ମହାରାଜା ପ୍ରଥମ ରାମଚନ୍ଦ୍ର ଦେବ। ସେ ମଧ୍ୟ ସେ ମହାପ୍ରସାଦ ପ୍ରଚଳନ କରିଥିଲେ, ତାହା କୁଡ଼ୁଆ ପ୍ରଚଳନ କରିଥିଲେ। ଏ କୁଡ଼ୁଆ ହେଉଛି ସାମ୍ପ୍ରଦାୟିକ ମନୋଭାବ ସୃଷ୍ଟି କରେ ନାହିଁ, ଏଟା ସମସ୍ତେ ସମାନ, ଏଟା ସମସ୍ତେ ମିଶିକରି ଭୋଜନ କରିପାରିବେ।
ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ସମୟ ଆଉ ଏକ ବିରତିର।